ଶୁଚି ମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଦେଖି।
ସେକାଳେ ସୌମିତ୍ରୀ ହୃଦୟ କହ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସକେ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ କି?
ନୁହେଁ ମୁଁ ଦୁଃଖିତ ଗୋ ଜଗତ ମାତା, ପ୍ରଭୁ ମୋର ରାମଚନ୍ଦ୍ର। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ ମୋର ଚିତ୍ତ ଆନନ୍ଦ, ଏଣୁ କଣ୍ଠ ହୋଇ ଯାଏ ରୁଦ ଗୋ ମୋର।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ।
ଜନନୀ ସଜ ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଦଳି ଯିବା ତୁରିତ। କହୁଥିଲ ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ, ମା ଋଷି ମଠ ଦେଖିବାକୁ ଆଜ୍ଞା ଦେଇଛନ୍ତି ପ୍ରଭୁ ସଙ୍ଗେ ନେବାକୁ। ଆସ ମାତ ନ କର ମଠ, ରହୁ ବର ରହିଲାଣି ହୋଇ ସଜିତ। ତେବେ ଆସନ୍ତୁ ମାତା ଜଗତ ଜନନୀ ଜନକ ନନ୍ଦିନୀ ରଥେ ଯାହୁଁ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାନ୍ତେ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ ବନ ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରାନନ୍ଦନ। ଭାଇ କନିଷ୍ଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଯେ ଧୀରେ ଚାଲଇ ରଥ, ମାତ ଆଜଠୁଏ ବନାଥ ଗୋ ଧୀରେ ଚାଲ।
ବାବୁ ଲକ୍ଷ୍ମଣରେ କିମ୍ପା ମଉନ,
ମା,
ତୁମର ଶ୍ରୀମୁଖ ଦିଶୁଛି ବିରସ, ତୁମର ଶ୍ରୀମୁଖ ଦିଶୁଛି ବିରସ, କିମ୍ପା ବହୁ ଅଛି ଏ ଅପଘନ, କିମ୍ପା ମଉନ।
ମା, ମା,
ଭାଇ ଲକ୍ଷ୍ମଣ କିମ୍ପା ମଉନ। ଯେବେ ନ କହିବ ବୁଝାଇ ସନ୍ଦେହ ମୋ ମନରେ ତହିଁ। କିବା ତୁମ ଭାଇ ଦେଲେ ଅପମାନ, କିବା ତୁମ ଭାଇ ଦେଲେ ଅପମାନ, ବୁଝାଇଣ କୁହ ବୀର ଲକ୍ଷ୍ମଣ କିମ୍ପା ମଉନ।
ନାଇଁ ମା। ମା। ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ତ ମନେ, ବନବାସର କାହାଣୀ ଗୋ କିଛି ନ ଭାଳ ମନେ। ଆମ୍ଭେ ଲେଉଟିବା ଚାରି ଦିନେ ଗୋ କିଛି।
ଗଙ୍ଗା ହୋଇ ପାର ଚଳିଲେ ସତ୍ୱର, ଶୂନ୍ୟ ରଥ ଉଡ଼ିଗଲା।